ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଲୋକସଭା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଫଳାଫଳ ସମୀକ୍ଷା କରିବାରେ ବ୍ୟସ୍ତ ଅଛି। ରବିବାର ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳ ସମୀକ୍ଷା କରିବାର ପର୍ଯ୍ୟାୟ ଥିଲା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ହେମନ୍ତ ସୋରେନ। ବଲାଙ୍ଗୀରରେ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 20 ଆହତ। ଗଇଁତାଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଡମ୍ପରକୁ ପଛରୁ ପିଟିଲା ବସ୍। ବସ୍ଟି ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଜାମ୍ମୁ ଓ କାଶ୍ମୀରର ଡୋଡା ଜିଲ୍ଲାରେ ଗୁଳି ବିନିମୟ, ସେନା ଅଫିସରଙ୍କ ସମେତ ପାଞ୍ଚ ଯବାନ ଗୁରୁତର। ଦେଶା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ମିଳିଥିଲା ସୂଚନା। ସୂଚନା ପାଇ ସେନା ଓ ଜାମ୍ମୁ ପୋଲିସ ପକ୍ଷରୁ ମିଳିତ ଅପରେସନ। କାଲି ରାତିର ଘଟଣା ପରେ ଡୋଡାରେ ସୁରକ୍ଷା କଡ଼ାକଡ଼ି। ସଫଳ କାର୍ଡାଭେରିକ୍ କିଡନୀ ପ୍ରତିରୋପଣ। କଟକରେ ପୁଣି ଏକ ସଫଳ କାର୍ଡାଭେରିକ୍ କିଡନୀ ପ୍ରତିରୋପଣ ହୋଇଛି। ଏସ୍ସିବି ଓଏମ୍ସରେ ହେଲା ସଫଳ କିଡନୀ ପ୍ରତିରୋପଣ। ଏସ୍ସିବିରେ ଯାଜପୁରର ଜଣେ ମହିଳାଙ୍କଠାରେ ହେଲା ପ୍ରତିରୋପଣ। ସିଂହଦ୍ୱାର ଆଗରେ ତିନି ରଥ, ଶ୍ରୀନଅର ସାମ୍ନାରେ ଲକ୍ଷ୍ମୀ ନୃସିଂହ ଭେଟ ସମ୍ପନ୍ନ। ବୁଧବାର ଶ୍ରୀଜୀଉଙ୍କ ସୁନାବେଶ। ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କ ମୃତ୍ୟୁ। ବାରିପଦାରେ ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍, ଦୁଇ ସାଙ୍ଗଙ୍କ ଘଟଣାସ୍ଥଳରେ ମୃତ୍ୟୁ। ବିଳମ୍ବିତ ରାତିରେ ଏନ୍ଏଚ୍ 18 ପାଲବଳି ନିକଟରେ ଦୁର୍ଘଟଣା। ମୃତକ ଶିରିସିବଣୀ ଗାଁର। ଟ୍ରକ୍ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ଦିଗପହଣ୍ଡିରେ କରେଣ୍ଟ ଲାଗି 19 ଶିଶୁ ଆହତ ଘଟଣାରେ ପାଞ୍ଚ ଗିରଫ। ଯାତ୍ରା କମିଟି ସଭାପତି ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା ପୋଲିସ। ଜାମିନ ନାମଞ୍ଜୁର ପରେ ଗିରଫ ପାଞ୍ଚ ଅଭିଯୁକ୍ତ ଜେଲ୍ ଗଲେ। ଶାନ୍ତି ଶୃଙ୍ଖଳାର ସହ ସରିଲା ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କୁ ପ୍ରଣାମ କରି ଆଶିଷ ନେଲେ ଅରବିନ୍ଦ ପାଢ଼ୀ। ସେବାୟତଙ୍କୁ ଧନ୍ୟବାଦ ଜଣାଇଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। କିଏ ନେଇଗଲା କେଦାରନାଥଙ୍କ ସୁନା? କେଦାରନାଥ ମନ୍ଦିରରୁ ଚୋରି ହୋଇଛି ସୁନା ଅଳଙ୍କାର। 228 କେଜି ସୁନା ଗାୟବ ହୋଇଥିବା ନେଇ ଅଭିଯୋଗ ଆଣିଲେ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ। ପ୍ରସଙ୍ଗ କାହିଁକି ଉଠାଯାଉନି ବୋଲି ଚିନ୍ତା ପ୍ରକଟ କଲେ। Bureau report, Biswabani live,